ବାପା, ହାତ ବିନ୍ଧୁଛି, କାଟୁଛି, ସବୁ କରୁଛି।
ଇଏ ସବୁ କରୁଛି ଯେ କାହିଁକି କରୁଛି ସେ କଥା
ବାପା ଲୋ, ସେ ଯୋଗନିଖିଆର ଭାଗ୍ୟ ଭଲ।
କଣ?
ମୋ ହାତରେ ପନିକି ପଡିଗଲା। ନହେଲେ ସେ ଯୋଗନିଖିଆ ବାଡି ପଶା କୋଷ୍ଟିଆର ତା ବାପା ଚଉଠି ମନେ ପକେଇ।
ଆରେ ମହୁଆ, ହରେ, ମୋଠୁ ବୁଦ୍ଧି ନେଲୁ ଶଳା, ମୋରି ଘରୁ ଗାମୁଛା ପାଲଟିଲୁ, ସେ ଶଳା ମୋରି କିଆଳିରେ ହର କଲୁ। ହଁ, ଉଠ ଉଠ, ଏ ତୋ ପାଠକୁ ବସ୍ତାନି ଓଜନ, ତୋ ପାଠକୁ ବସ୍ତାନି ଓଜନ ହେଇଗଲା ରେ। ଉଠ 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 ଉଠ। ହଁ, ପ୍ରଣାମ।
ଗୁରୁଦେବ, ପ୍ରଣାମ।
ହଁ, ପ୍ରଣାମ। ହଁ।
ହଁ, ବହୁତ କଷ୍ଟ କରିକି ଆଜ୍ଞା ଆସି ଏଠି ପହଞ୍ଚିଛି ଗୁରୁଦେବ, ବହୁତ କଷ୍ଟ କରିଲି।
ବହୁତ କଷ୍ଟ।
ଚଢିବା ଓହ୍ଲେଇବା, ଚଢିବା ଓହ୍ଲେଇବା, ଚଢିବା ଚଢିବା, ଓହ୍ଲେଇବା ଚଢିବା, ମୋର ସମୟ ଚାଲିଗଲା ଗୁରୁଦେବ।
ଆ ତୁ ଚଢାଟା।
ଆମ ବଂଶ ଚଢା, ଆମ ପିଢି ଚଢା, ଚଢି ଚଢି ମୋର ପୁରା ଅବସ୍ଥା ନାହିଁ, ଡାଙ୍ଗ ହେଇଗଲିଣି ଗୁରୁଦେବ।
ହଁ, ଜଣା ପଡୁଛି ତ, 33 ଜଣା ପଡୁଛି।
ହଁ, ଆଜ୍ଞା, ଆଶୀର୍ବାଦ ଦିଅନ୍ତୁ ଟିକେ ଆଜ୍ଞା, ମୋର ହଉନି।
ଆଇ, ତୋର ହଉନି?
ନା।
ଇରେ, ହଉନି କଣ?
ହଉନି।
ଇରେ, ଦନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହଉନି?
ଏଇ ଟୋକି ଫସିବା ତ ହଉନି ଆଜ୍ଞା।
ହେଁ?
ମୁଁ ଶୁଣିଲି ଆପଣଙ୍କର ଗୋଟେ ପ୍ରେମିକ ତାଲିମ କେନ୍ଦ୍ର
ହଁ, ଖୋଲିଯିବା, ଆଉ କଣ ଖୋଲି?
ସେଥିପାଇଁ ଆଜ୍ଞା ନିଆଳିରୁ ବହୁ ପଥ ପରିଶ୍ରମ କରି ଏଠି ଆସି ପହଞ୍ଚିଛି ଆଜ୍ଞା। ଚଢିବା ଓହ୍ଲେଇବା ଆଜ୍ଞା, ନିଆଳିରୁ ଗାଁ ଗାଁ ବସରେ ଚଢିଲି, କଟକରେ ଓହ୍ଲେଇଲି, ହେଲା ହଁ ହେଲା। ତାପରେ କଟକରୁ ଏୟାର ଇଣ୍ଡିଆରେ ଚଢିଲି। ତାପରେ ଆଠଗଡ଼ରେ ଓହ୍ଲେଇ ଦେଲା, ଏଇ ବିଶ୍ୱ ହିନ୍ଦୁ ପରିଷଦର କଣ ଗୋଟେ ଷ୍ଟ୍ରାଇକ୍ ଚାଲିଛି।
ତାହେଲେ ପୁଣି କଣ କଲୁ?
ତାପରେ ଲକ୍ଷ୍ମୀ ବସ, ସେଥିରେ ଚଢିକି ଶାଳବଣୀରେ ଓହ୍ଲେଇଲି।
ଶସ୍ତା ବସ ପାଇଛୁ।
ଶାଳବଣୀରେ ଓହ୍ଲେଇଲି। ଆଉ ସେଠୁ ଗୋଟେ ଓଟରେ ଚଢିଲି।
ଓଟେ?
ନା, ଅଟୋ, ଅଟୋ।
ଅଟୋ।
ଅଟୋରେ ଚଢିଲି।
ଅଟୋରେ ଚଢିଲି।
ଗୌରୀମୁଣ୍ଡ ଛକିରେ ଓହ୍ଲେଇଲି।
ସେଠି କାଇଁ ଓହ୍ଲେଇଥିଲୁ?
ଗୌରୀମୁଣ୍ଡ ଛକିରେ ସେ ତ ଛାଡ଼ିଦେଲା, ଆଉ ଆଇଲାନି।
ଆଉ ପୁଣି କଣ କଲୁ?
ବୁଝିଲି ନାହିଁ। ତାପରେ ଧନୀ ଭାଇ ଟାଟା ଏସିରେ ଚଢିଲି ହେଲା। ତାପରେ ଚଢିକି ଆସିଲି, ସେ ବଡ ପାଖରେ ତା ଚକିଟା ପଞ୍ଚର ହେଇଗଲା। ଆଉ ସିଏ କଣ ଆସିକି ଛାଡ଼ିବ? ମୁଁ ଖାଲି ତାକୁ ପେଲି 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 ଏଠି ଆସିକି ଛାଡ଼ିଦେଲି ଆଜ୍ଞା ଗୁରୁଦେବ, ଏଠି ଆସିକି ଛାଡ଼ିଛି।
ଆଉ ଦୁର୍ବଳ ଜଣା ପଡୁଛି। ହଁ। ଏଠି ଆସି ପହଞ୍ଚିଲୁ?
ହଁ।
ଆଚ୍ଛା, ପହଞ୍ଚିଲୁ ଯଦି କଣ ପାଇଁ ପହଞ୍ଚିଲୁ, କାହିଁକି ପହଞ୍ଚିଲୁ?
ଆପଣଙ୍କ ପାଖରୁ ଟିକେ କୋଚିଂ ନେବି ଆଜ୍ଞା, କୋଚିଂ ନେଇକି ମୁଁ ଟିକେ ସେକ୍ସ ହେବି, ସକ୍ସେସ୍ ହେବି ଆଜ୍ଞା।
ଆଚ୍ଛା।
ଆଉ ଆଜ୍ଞା, ସକ୍ସେସ୍ ହେବି। ଆଉ ଆପଣଙ୍କର ଫିସଟା?
ମୋର ଫିସଟା 500 ଟଙ୍କା ଦେବୁ।
ମାତ୍ର 500?
ହଁ।
ନା।
ଆଉ?
ନା।
ପ୍ରବଳ ରଖୁଛୁ।
ଅଛି।
ହଁ।
ଏଇ ନିଅନ୍ତୁ ଆଜ୍ଞା, 1000 ଟଙ୍କା ଦଉଛି, 1000 ଟଙ୍କା ଦଉଛି ଆଜ୍ଞା। ଆଉ ଆପଣ ମତେ ଟିକେ ଏମିତି କୋଚିଂ ଦିଅନ୍ତୁ ଯେ ମୁଁ ଯେମିତି ସକ୍ସେସ୍ ହେଇକି, ସକ୍ସେସ୍ ହେଇକି, ସକ୍ସେସ୍ ହେଇକି ଫେରିବି।
ଟୋକି ପଟେଇବା ହଉନି?
ଆଜ୍ଞା।
ଏ ଟୋକି ପଟିବ, ତା ମା ପଟିବ, ତା ଜେଜେମା ପଟିବ, ସମସ୍ତେ ପଟିବେ।
ପଟିବେ।
ବଂଶ ଓଗେର ପଟିବେ, ପଟିବେ ନା କଣ? ହଁ।
ଆଜ୍ଞା।
ପଟିବେ।
ଆପଣ ତାହେଲେ ମତେ ଟିକେ ଆଶୀର୍ବାଦ ଦିଅନ୍ତୁ।
ହଁ।
ଆଉ ମୁଁ ଟିକେ
ନା, ତୁ ଯୋଉ ଭଳିଆ ବିକଳିଆ ହଉଛୁ, ତତେ ସର୍ଟ କୋଚିଂ ଦେଲେ ହବନି।
ଆଉ?
ନା, ତତେ ଟିକେ ହାର୍ଡ କୋଚିଂ ଦେବାକୁ ପଡିବ।
ଯାହା ଦଉଛନ୍ତି ଦିଅନ୍ତୁ, ଦିଅନ୍ତୁ ଆଜ୍ଞା।
ଯାହା କହିବି ସେୟା କରିବୁ ତ? ଆରେ, ଯାହା କହିବି ସେୟା କରିବୁ ତ?
କରିବି।
ଶୁଣ।
କରିବି, ହଁ। ଯାହା କହିବ ଅକ୍ଷର ଅକ୍ଷର କରିବି।
ନାକ ସିଧା ଯିବୁ।
ନାକ ସିଧା ଯିବି?
ହଁ।
କିଆ ଗାଲ ବାଟେ ବୁଲିଗଲେ ହବନି?
ତୋ ମନକୁ ହେଁ, ନାକ ସିଧା ଯିବୁ।
ନାକ ସିଧା ଯିବି।
ନାକ ସିଧା ଯିବୁ।
ହଁ।
ଦେଖିବୁ ଗୋଟେ ଘର ପଡିବ।
ଗୋଟେ ଘର ପଡିବ।
ହଁ, କବାଟ ମେଲା ଥବ।
ମେଲା ଥବ।
ତା ଭିତରେ ଗୋଟେ ଗ୍ରିଲ ଲାଗିଥବ।
ଗ୍ରିଲ ଲାଗିଥବ।
ଦେଖିବୁ ଗୋଟେ ଝିଅ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ।
ହଁ।
ଯେମିତି ତାକୁ ଦେଖିବୁ, ପାଣି ଗିଲାସ ଟିକେ ମାଗିବି।
ପାଣି ଗିଲାସ ମାଗିବି, ହଁ।
ସେ ଯେମିତି ପାଣି ଗିଲାସ ଖପ କିଟେ ମାରି ଅଛି।
ହଁ।
କଣ କଣ?
ବାଗେଇକି କୂଅ ଖୋଳିଦେବେ ଆଜ୍ଞା। ଟିକିରିଆ ମେଡିକାଲ ତ ଡାକ୍ତର ନାହାନ୍ତି, ଅଭାବ। ଏସି ପାରିବନି, ଏସିକୁ ରେଫର କରିବ ଆଜ୍ଞା।
ତୋ ମା ଘଇତା କରିବ ନା? ତୁ ତ କାମ ସାରିକି ଚାଲି ଆସିବୁ, ମାରିବ କାହିଁକି?
ହଁ, ନାଇଁ ନାଇଁ।
ବର ଲାଭରେ ରହିବୁ।
ଲାଭରେ ରହିବି ନାଇଁ?
କଣ ଲାଭରେ ରହିବୁ, ମତେ ସେ କଥା ପଚାରୁ।
କଣ ଲାଭରେ ରହିବି?
ଆଁ? ଆଉ ସେଇ କଥା କହିବୁ ନା ଆଉ।
କଣ ଲାଭରେ ରହିବି ଗୁରୁଦେବ?
ଇରେ, ଯୋଉ ଝିଅ ତା ଜୀବନରେ କେବେ ମିଠା ଖାଇନି, ତାକୁ ଯଦି କିଏ ମିଠା ଦେଲା, ସେ ମିଠା ବାଲା ଆଉ ଖୋଜିବ ନା ନାଇଁ? ଆଉ ଖୋଜିବନି?
ହଁ, ଖୋଜିବ।
ଆଉ ଲାଭରେ ରହିବୁ ନା ନାଇଁ?
ହଁ।
ଆଉ ଫେର କଥା କହୁଛୁ କଣ?
ଆଉ ତାହେଲେ ଯିବି ଆଜ୍ଞା।
ହଁ।
ଆପଣ ନାକ ସିଧା, ଆପଣ ଯାହା କହିବେ ମୁଁ ଅକ୍ଷର ଅକ୍ଷରେ ପାଳନ ନାକ ସିଧା ଯିବି, ନାକ ସିଧା ଯିବି।
ପାଳନ କରିବୁ।
ହେଲା, ଗୋଟେ ଘର ପଡିବ।
ଘର ପଡିବ।
ଗୋଟେ ଗ୍ରିଲ ଖୋଲା ଥବ। ଗୋଟେ କବାଟ ଲାଗିଥିବ।
ହଁ ହଁ ଏପଟ
ଗୋଟେ ଝିଅ ଏକର ହେକର ଏକର ହେକର ଏକର ହେକର ହଉଥିବ। ତାକୁ ମାରି ବସିବି। ପାଣି ଗ୍ଲାସ ମାଗି ମାରି ବସିବି। ଆପଣ ଟିକେ ଡାଇରେକ୍ଟ କରିଦେଲେ।
ଡାଇରେକ୍ଟ?
ହଁ, ମୁଁ ବାଇପାସରେ ଯିବି।
ବାଇପାସ ହବ କେମିତି? ବାଇପାସ କରୁଛୁ କଣ?
ନାକ ସିଧା ଯିବି, ନାକ ସିଧା ଯିବି।
ହଁ, ନାକ ସିଧା ଯିବି।
ଗୋଟେ ଚାଳ ଘର ପଡିବ। ଆଉ ଟିକେ ଆଗକୁ ଯିବି। ଗୋଟେ ଗ୍ରିଲ ଲାଗିଥିବ, ଗେଟ୍ ଖୋଲା ଥବ।
ହଁ,
ଗୋଟେ ଝିଅ ଏକର ଏକର ହଉଥିବ। ତାକୁ ଡାକିବି, ଆସ ଆସ ଆସ, ପାଣି ଗ୍ଲାସ ମାଗି ଡାକିବି, ଆସ ଆସ। ଟିକେ ସେକ୍ସୁଆଲି ନଜରରେ ଆଜ୍ଞା ଅନେଇବି।
କେମିତି?
କାମ ଚାହାଣୀ।
କାମ ଚାହିଁ?
ଯେତେବେଳେ
କେମିତି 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 କଣ କେମିତି ଅନେଇବୁ କହୁଛୁ?
କାମ ଚାହାଣୀରେ ଅନେଇବି। ଯେତେବେଳେ ସେ ପାଣି ଗ୍ଲାସଟା ଧରିକି ଆସିବ ଆଜ୍ଞା, ତାକୁ ମାଟି ବସିବି ଆଜ୍ଞା।
ତାହେଲେ
ହଁ, ଆଜ୍ଞା।
ତୁ ଆଗୁଆ ଠୁ ଆଉ।
ହଁ, ପାରିବି।
ଆଁ?
ପାରିବି।
ପାରିବୁ?
ପାରିବି ଆଜ୍ଞା, ପାରିବି। ମୁଁ ପାରିବି, ନିଶ୍ଚିତ ପାରିବି। ଆପଣ ଗୁରୁ, ମୁଁ ଶିଷ୍ୟ। ଆପଣ କହିଲେ ଗୋଟିଏ, ମୁଁ କରିବି ଗୋଟିଏ। ଦାଢି ଦେଖିକି ମାରିଯିବି। ହଁ ଗୁରୁଦେବ, ଦାଢି ଦେଖିକି ମାରିଯିବି।
କେମିତି କଣ ମାରିବୁ?
ଆଜ୍ଞା?
ହଁ?
ଦାଢି ଦେଖିକି ମାରିଯିବି।
ନା, ତୁ ଏ ପାୱାର କୋଉଠୁ ପାଇଲୁ?
ପାୱାର ପାଇନି ଆଜ୍ଞା, ଧାଡି ଦେଖିକି ଆପଣ କହିଲେ ପରା ଆଜ୍ଞା। ଆପଣ ଗୁରୁ, ମୁଁ ଶିଷ୍ୟ।
ନାଇଁ।
ଆପଣ କହିବେ ଯଦି ଗୋଟିଏ, ମୁଁ କରିବି ଗୋଟିଏ।
ନାଇଁ, ତୁ
ମୁଁ ପରା ବାଘ ଛୁଆ।
ବାଘ ଛୁଆ?
ହଁ, मैं शेर का बच्चा। ବାଘ ଛୁଆ।
ତୋ ମା ବାଘ ପାଖକୁ ଯାଇଥିଲା ନା ବାଘ ତୋ ମା ପାଖକୁ ଯାଇଥିଲା?
ଯାହା ଯାଇଥିଲା ଗୁରୁଦେବ।
ଆଁ?
ଯାହା କହିଲ, ଆପଣ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। ଆପଣ ଗୋଟେ ଆଶୀର୍ବାଦ ଦିଅନ୍ତୁ।
ହଁ।
ମୁଁ ଯେମିତି ସେ କରିବି ଆଜ୍ଞା।
ସେଇ କଥାଟା କହୁନୁ ହଁ।
ଆଜ୍ଞା, ଆଜ୍ଞା। ହେ ଗୁରୁ, ତୁମେ ଆଶୀର୍ବାଦ ଦିଅ, ସକ୍ସେସ ହେଇକି ଫେରିବି। ହେ ଗୁରୁ, ତୁମେ ଆଶୀର୍ବାଦ ଦିଅ, ସକ୍ସେସ ହେଇକି।
ଶଳା ଭକ୍ତବୀର ହନୁମାନ ଆଉ। ହଁ ନା, ଇଏ ଟୋକା ଯେମିତି ବିକଳିଆ ହେଇକି ଅଛି କି, ଇଏ କଣ ଗୋଟେ ଘଟଣା ଘଟେଇ ଦବ ଆଉ।
उठाइए ना, उठाइए ना।
ହ୍ୟାଲୋ, କିଏ? ଇଲୋ ମା ମିଠି, ଇଲୋ ତୁ କାନ୍ଦୁଛୁ କାହିଁକି ଲୋ? କଣ ହେ, କାନ୍ଦୁଛୁ କାହିଁକି?
କନ୍ଧେଇଲା ରେ।
ହେ ଇଲୋ, ତୁ ତ କହିଲୁ ବୋହିରୁ ମୁଣ୍ଡରୁ ମତେ ସୁନୁ ପାମ୍ପୁଡ଼ି ଦିଅ, ସେ ଫୁଲର କଣ ଗୁପୁଚୁପୁ ଖାଇବୁ। ଇଲୋ, ମୁଁ ତ ତାକୁ ତତେ ସବୁ ଦେଇକିରି ଆସିଲି, ତାପରେ କାନ୍ଦୁଛୁ କାହିଁକି? ହଁ, ମୁଁ ଏତେ କଥା ବୁଝିପାରିବିନି। କୋଉ ଧନ୍ଦା ବୁଝିବି? ୟାର ଗୋଟେ ଛୋଟିଆ ତାଲିମ କେନ୍ଦ୍ର କରିଛି, ତା କଥା ବୁଝିବି ନା ଇଏ ଛୁଆ କଥା ବୁଝିବି? ତୁ ଗୋଟେ କାମ କର, ମୁଁ ତାଲିମ କେନ୍ଦ୍ର ବନ୍ଦ କରିକି ଗଲା ଯାଏ ଟିକେ ଅପେକ୍ଷା କର। ହଁ ନା, ମୁଁ ଗଲେ ବୁଝିବି। ହଁ, ତୁ ରହ।
ଫେର କଣ ଅଛି ଯାଉଛୁ? ଗୋଟା ଗେଲ ହଉଛୁ ଆଉ। ରହୁନୁ, ମୁଁ ଯିବି। ଆଉ କଣ ନେବି କହୁନୁ? ନା, ଯଦି ଆଉ କଣ ଦରକାର ମତେ କହ, ମୁଁ ତୋ ପାଇଁ ନେଇକିରି ଯିବି। କଣ ଆଇସ୍କ୍ରିମ? ଚାଟି ଚାଟି ଖାଇବୁ?
କନ୍ଧେଇଲାରେ।
କାଇଁ, ଆଉ କଣ ତାକୁ କିଏ ଚୋବେଇକି ଖାଏ?
ଏ ମାଣ୍ଡା।
କଣ? ହଁ, ମୁଁ ସେଗୁଡ଼ା ନେଇପାରିବିନି। ତା ବେପାର ଫେପାର ନାହିଁ, ଇଆଡ଼େ ଶସ୍ତା ମାନ୍ଦା ହେଇକି ବୁଡ଼ିବାରେ ବସିଲାଣି, ଇଏ ତାର ଖାଲି ଖାଇବାରେ ବ୍ୟସ୍ତ। ଜଣା ପଡୁଛି ଯାହା ଶଳା ମତେ କୋଉଦିନ ଚୋବେଇ ଦେଇଯିବ। ହଁ, ହଉ ହଉ, ହଁ, ମୁଁ ଗଲେ ବୁଝିବି। ତୁ ରଖ, ତୁ ଏତେ କଥା କହନି, ମୁଁ ଯାହା କହିଲି ସବୁ ନେଇକି ଯିବି, ରଖ। ହଁ, କଣ ପୁଣି କଣ? ଆରେ ତତେ କହିଲି ପରା ମୁଁ ନେଇକି ଯିବି। ଏ ଶଳା ମୋ ମୁଣ୍ଡ ଖାଇଦବ ଜଣା ପଡ଼ିଲାଣି। ଆରେ ମୋ କଥା ତତେ ଶୁଭୁନି? ଆରେ ହଁ, ରେ ବାବା, ତତେ ବାରମ୍ବାର କହିଲି ମୁଁ ନେଇକିରି ଯିବି, ତୁ ଜମାରୁ ବ୍ୟସ୍ତ ନା। ତୁ ଯଦି କହିବୁ ଗୋଟା ଦୋକାନ ତୋ ପାଇଁ ନେଇଯିବି। ଆଉ କଣ କହୁଛୁ କହ? ନ ପାଇଲେ ମତେ ଖାଇବୁ।
ଗୁରୁଦେବ ପ୍ରଣାମ। ଗୁରୁଦେବ ପ୍ରଣାମ।
ପ୍ରଣାମ।
ଆପଣଙ୍କ ଆଶୀର୍ବାଦ ନେଇକି ଯାଇଥିଲି ଆଜ୍ଞା। ସକ୍ସେସ।
କଣ?
ସକ୍ସେସ ହେଇକି ଫେରିଛି।
ସକ୍ସେସ ହେଇକି ଫେରିବୁ?
ସକ୍ସେସ ହେଇକି ଫେରିଛି ଆଜ୍ଞା। ହଁ।
ମୁଁ ଯେମିତି କହିଥିଲି ସେମିତି କରୁଛୁ?
ସେମିତି ଆପଣ ଯାହା କହିଥିଲେ ଅକ୍ଷରେ ଅକ୍ଷରେ ଆଜ୍ଞା ପାଳନ କରିଛି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କଣ କେମିତି ପାଳନ କଲୁ?
ଆପଣ ଯୋଉ କହିଥିଲେ ନାକ ସିଧା ଯିବୁ।
ହଁ।
ନାକ ସିଧା ଗଲି ଆଜ୍ଞା।
ଗଲୁ?
ହଁ।
ହଁ, ଗଲୁ ନାକ ସିଧା।
ହଁ ଆଜ୍ଞା, ନାକ ସିଧା ଗଲି। ଗୋଟେ ଛକ ପଡିଲା, ଛକ ପଡିଲା, ଛକ।
ଛକ ପଡିଲା, ହଁ, ଠିକ ଠିକ।
ହଁ, ଏଠୁ ବାଁକୁ ଗଲି। ହଁ। ହଁ, ତାପରେ ଆଉ ଗୋଟେ ଛକ ପଡିଲା। ଏଠୁ ଡାହାଣକୁ ଗଲି। ହଁ, ତାପରେ ଆଗକୁ ଟିକେ ଯାଇଛି ଆଜ୍ଞା, ଗୋଟେ ନଡିଆ ଗଛ ପଇଲା। ତ ତା ଆଗରେ ଗୋଟେ ବଡ ପଡିଆ ଆଜ୍ଞା।
ପଡିଆ।
ହଁ, ତା ଆଗରେ ଆଜ୍ଞା ଏଡେ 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 ଏଡେ।
କଣ?
ଓହୋ ଓହୋ ଓହୋ। ଆଜ୍ଞା।
ଏଇଟା ତୁ ଯୋଉ ଗଲୁ, ଆଚ୍ଛା, ସେ ଘର ସାମ୍ନାରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି?
ଆଜ୍ଞା। ଆଜ୍ଞା, ଆପଣ କେମିତି ଜାଣିପାରିଲେ? ଆଜ୍ଞା, ଆଉ ଟିକେ ଆଗକୁ ଗଲି। ହଁ, ଗୋଟେ ଚାଳ ଘର ପଇଲା ଆଜ୍ଞା। ଆଜ୍ଞା, ଗୋଟେ ଚାଳ ଘର ପଇଲା ଆଜ୍ଞା। ଆପଣ ତ କହିଛନ୍ତି ଆଉ ଆଗକୁ ଯିବିନି ଆଜ୍ଞା, ଆଉ ଆଗକୁ ନାହିଁ। ଦେଖିଲି, ଅନେଇଲି ଟିକେ, ଅନେଇଲି ଅନେଇଲି ଅନେଇକି ଦେଖିଲି ଆଜ୍ଞା।
କଣ ଦେଖିଲୁ?
କବାଟ ଖୋଲା ଅଛି। ଆଜ୍ଞା। ଗୋଟେ ଝିଅ, ହଁ।
କବାଟ ଖୋଲା ଅଛି।
ଗୋଟେ ଝିଅ।
ଏପଟ ସେପଟ ହଉଛି, ଏ ତ ଭୋଲ୍ଟେଜ ପାଉନି ନା କଣ?
ନାଇଁ ବାବା, ହାଲିଆ।
ଆ ଜଣା ପଡୁଛି। ନା, ଜବର ଖଟିଛୁ ଯେ ପୁଅ। ଖଟଣି ପିଲା ଜଣା ପଡୁଛି।
ହେଲେ ଟିକେ ବାଉଳା ହେଇଗଲି ଆଜ୍ଞା। ହଁ, ଗୋଟେ ବାଉଳା ଟିକେ ହେଇଗଲି ଆଜ୍ଞା।
କଣ ବାଉଳା?
ବାଟ ଛୋଟ। ଆପଣ ତ କହିଛନ୍ତି ଆଉ ଆଗକୁ ଯିବୁନୁ। ହେଲା, ଜବରଦସ୍ତ ଗଳିକି ପଶିଗଲି ଆଉ।
ପଶିଗଲୁ?
ହଁ, ପଶିଗଲି।
ତାପରେ କଣ ହେଲା?
ତାପରେ ଆଜ୍ଞା, ମୁଁ ଜଣେ ସଫଳ ଚାଷୀ ଭାବରେ ଦେଖିଲି ହେ ବିଲରେ କେହି ଚାଷ କରିନାହାନ୍ତି, ଖାଲି ଘାସ। ମୁଁ ନଙ୍ଗଳ ବୁଲେଇକି ଆଜ୍ଞା ଚାଷ କରିଦେଲି।
ବାପା!
ଇଲୋ, କଣ ହେଲା? କଣ କଣ କଣ?
ମୋ ହାତ।
କଣ?
ବାପା, ହାତ ବିନ୍ଧୁଛି, କାଟୁଛି, ସବୁ କରୁଛି।
ଇଲୋ, ସବୁ କରୁଛି ଯେ କାହିଁକି କରୁଛି ସେ କଥା
ବାପା ଲୋ, ସେ ଯୋଗନିଖିଆର ଭାଗ୍ୟ ଭଲ।
କଣ?
ମୋ ହାତରେ ପନିକି ପଡିଗଲା। ନହେଲେ ସେ ଯୋଗନିଖିଆ ବାଡି ପଶା କୋଷ୍ଟିଆର ତା ବାପା ଚଉଠି ମନେ ପକେଇ।
ବାପା ଚଉଠି?
ହଁ।
ମନେ ପକେଇ ଦିଅନ୍ତି?
ହଁ।
କାହିଁକି?
ବାପା।
ଆଁ?
ବାପା ଲୋ।
ଓ ଲୋ।
ସେ ଯୋଗନିଖିଆ।
ହଁ, କହୁନୁ ଲେ।
ବାପା।
ଓ ଲୋ।
ମତେ ଔଷଧି ସଜେଇ ଦେଇଛି।
ଅସତୀ ତୁଳସୀ ସତୀ ଚଉଦ।
ଅସତୀ ସଜେଇ ଦେଇଛି?
ହଁ।
ଇଲେ କଣ ସଜି ସଜେଇ ଦେଇଛି? ହେଁ?
ବାପା, ତମେ ପ୍ରମାଣ ଖୋଜିବାକୁ ଚାହୁଁଛ କି?
କଣ ପ୍ରମାଣ? କଣ ଅଛି?
ପ୍ରମାଣ।
ବାପା ଲୋ, ତମେ ଯୋଉ ପ୍ରମାଣ ଖୋଜିବାକୁ ଚାହୁଁନ, ସେ ଯୋଗନିକି ଆମ ଘର ଭିତରେ ପଶିକି ତା ପ୍ୟାଣ୍ଟ ସାର୍ଟ ଛାଡିକି ତମେ ଯୋଉ ମତେ ଗାମୁଛା ଦେଇଥିଲ, ସେଇ ଗାମୁଛାଟା ପିନ୍ଧିକି ପଳେଇ ଯାଇଥିଲ।
ଆଁ?
ଏଇଠି ପ୍ରମାଣ ସ୍ୱରୂପ ଏଇ ଗାମୁଛା ଆଜ୍ଞା।
ଆରେ।
ଓ ଓ। ଦବିନି, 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 ଖୋଲନି, ଖୋଲନି। ହଁ, ରିକ୍ୱେଷ୍ଟ କରୁଛି, ଖୋଲନି, ଖୋଲନି, ଖୋଲନି। ଶୂନ୍ୟ, ଶୂନ୍ୟ, ଖୋଲନି ଏଇଟାକୁ। ମହାଶୂନ୍ୟ। ନାଇଁ, ଖୋଲନି।
ଆଁ?
ଖୋଲନି, ଶୂନ୍ୟ, ଶୂନ୍ୟ।
କଣ ମହାଶୂନ୍ୟ?
ମହାଶୂନ୍ୟ।
ଆ ତୁ ଭିଡ଼ୁକୁନୁ ଆଉ। ହରେ, ତୁ ଏଇଭଳିଆ କାମ କରିବୁ?
ନଦୀ ପଠା।
ଯୋଗନିଖିଆ।
ଘାଉରା।
ହରେ ହରେ, ଶଳା ମହୁଆ। ହରେ, ମୋଠୁ ବୁଦ୍ଧି ନେଲୁ ଶଳା, ମୋରି ଘରୁ ଗାମୁଛା ପାଲଟିଲୁ, ସେ ଶଳା ମୋରି କିଆଳିରେ ହର କଲୁ।
ଆଜ୍ଞା, ଆପଣ ତୁ କୋଚିଂ ନେଇଥିଲି।
କଣ?
ତିଗିରିଆରେ ପାଠ ପଢିଲି। ଆଉ କଣ ନିଆଳିରେ ପରୀକ୍ଷା ଦେଇଥାନ୍ତି?
ତୁ ଦଣ୍ଡବତରେ ମକରନ୍ଦ। ହରେ, କଣ କହିଲୁ? କଣ କହିଲୁ?
ତିଗିରିଆରେ ପରୀକ୍ଷା ଦେଲି, ତିଗିରିଆରେ ପାଠ ପଢିଲି। ଆଉ କଣ ନିଆଳିରେ ପରୀକ୍ଷା ଦେଇଥାନ୍ତି?
ନିଆଳିରେ ପରୀକ୍ଷା ଦେଇଥାନ୍ତୁ? ଶେଷରେ ତୁ ଏଇଆ କଲୁ ଚଣ୍ଡାଳ। ହରେ, ମୋରି ଖାଇକିରି ଛଳା ମୋରି ବୁଦ୍ଧି ନେଇକିରି ଶେଷରେ ମୋରି ବିଲରେ ହଳ କଲୁ। ଏ ବିଠି।
କଣ?
ବିଠି, ଯା।
କଣ?
ଯା ଯା, ଚାଲ ଯିବା, ଥାନାରେ କେସ୍ କରିବା, ଚାଲ।
ବାପା, କୁଆଡେ ଯିବା?
ଥାନାକୁ ଯିବା।
ପୁରା ହେଇଗଲା।
ଇଲୋ ବାପା, ଥାନାକୁ କାହିଁକି ଯିବା?
ୟା ନାଁରେ କେସ୍ କରିବା।
ବାପା, ଥାନାକୁ ଯିବାନି। ଥାନାକୁ ନ ଯାଇକି ତମେ ଚୁପଚାପ ବହି ବସ।
କଣ ଚୁପଚାପ ଅଛ? ଇଲୋ, ମୁଁ ଯାହା ଦେଖୁଛି ତୁ ଏ ଟୋକାକୁ ବଞ୍ଚେଇବାକୁ ଚାହୁଁଛୁ ଆଉ।
ମଲା, ମୁଁ ଆକୁ କାହିଁ ବଞ୍ଚେଇବି ବା?
ଆଉ?
ତା ଛଡା ମୁଁ କାହିଁ ମୋ ଦେହଟାକୁ ଖଟା କରିବି?
ଏଁ?
ତା ଛଡା ବାପା, ଯିଏ ମିଠା ଖାଇନି, ସିଏ କଣ ମିଠା ବାଲାକୁ କେବେ ଭୁଲି ପାରିବ?
ହଁ, ହଁ। ଚିନି ଗହଳିଆ ପାଟିରେ ଲାଗିଯାଇଛି। କଣ କହିଲୁ? ମିଠା ବାଲାକୁ ଭୁଲି ପାରିବନି? ତା ମାନେ ତୁ ଏ ଟୋକାକୁ ବଞ୍ଚେଇବାକୁ ଚାହୁଁଛୁ? ଏଇ ମହୁଆ। ଏ ଯା ମୋ ଘରୁ ବାହାର, ମୋ ଘରୁ ବାହାରେ ବେ, ମୋ ଘରୁ ବାହାରେ।